ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କ ରଞ୍ଜନ ସାର୍ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ତୁମର ଆଜି ଗୋଟେ ନ୍ୟୁଜ୍ ଆସିଛି ଯେ ନବମ ଆଉ ଦଶମ ସମେଟିଭ୍ 2 ପରୀକ୍ଷା ଫି ଛାଡ଼ ହେବ। ମାନେ ତୁମକୁ ଏକ୍ଜାମ୍ ଫିସ୍ ଯେଉଁ ଦେବାକୁ ପଡ଼ୁଥିଲା, ସେଇଟା ବର୍ତ୍ତମାନ ଆଉ ଦେବାକୁ ପଡ଼ିବନି, ସେ ଛାଡ଼ ହେଇଯିବ। ତ କ'ଣ ରହିଛି ଏହା ସଂକ୍ରାନ୍ତୀୟ ଡିଟେଲ୍ ଖବର, ଚାଲନ୍ତୁ ଆମେ ଖବରକାଗଜ ପୃଷ୍ଠାରୁ ପଢ଼ିକି ଜାଣିବା। ତ ଯଦି ତୁମେମାନେ ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିନେବ। ଓକେ, ତାହେଲେ ଦେଖ କ'ଣ ରହିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହେବ। ଜାଣିଛ ତୁମେ ସବୁ, 17 ଯାଏଁ ଚାଲିବ। କେଉଁଟା? ମ୍ୟାଟ୍ରିକ୍ର। ଆଉ ନବମ ଶ୍ରେଣୀ ପାଇଁ ମଧ୍ୟ ସମେଟିଭ୍ ଆସେସମେଣ୍ଟ ଫେବୃଆରୀ 20ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ତାହେଲେ ସମେଟିଭ୍ ଆସେସମେଣ୍ଟ 1 ପରି ଉଭୟ ସମେଟିଭ୍ 2 ପରୀକ୍ଷା ପଦ୍ଧତି ମଧ୍ୟ ସମାନ ରହିଛି, ନାଇଁ କି? ତ ପରୀକ୍ଷା ପଦ୍ଧତି ଯେହେତୁ ସମାନ ରହିଛି, ଏ ବର୍ଷ ରାଜ୍ୟ ସରକାର ନବମ ଆଉ ଦଶମ ସମେଟିଭ୍ 2 ପରୀକ୍ଷା ଫି ଛାଡ଼ କରିବାକୁ ମଧ୍ୟ ଯୋଜନା କରିଛନ୍ତି। କାହିଁକି ଏମିତି ଯୋଜନା କରିଛନ୍ତି ନା, ଯେହେତୁ ଆମର କୋଭିଡ଼ର ପ୍ରଭାବ ଏ ବର୍ଷ ମଧ୍ୟ ଦେଖାଗଲାଣି, ତ ଆର୍ଥିକ ସ୍ଥିତିକୁ ଲକ୍ଷ୍ୟ କରିକିରି ଅଭିଭାବକମାନଙ୍କର ସେଇ ପରୀକ୍ଷା ଫିକୁ ଛାଡ଼ିଦେବା ପାଇଁ ଏ ବର୍ଷ ଘୋଷଣା କରାଯାଇଛି। ଠିକ୍ ଅଛି, ତାର ଡିଟେଲ୍ ଆସିନାହିଁ, ଡିଟେଲ୍ ଆସିବ ଆଗକୁ। ତ ଏଇଟା ଏମିତି ଗୋଟେ ବାସ୍ ଘୋଷଣା କରାହେଇଛି ଛୋଟିଆ। ଦଶମ ସମେଟିଭ୍ 1 ଆଉ 2 ପାଇଁ 420 ଟଙ୍କା ଲେଖାଏଁ ପରୀକ୍ଷା ଫି ନିଆଯାଇଥାଏ। ତୁମର ଯେଉଁ 420 ଲେଖାଏଁ ପରୀକ୍ଷା ଫି ଦେବାକୁ ପଡ଼ିଥାଏ, ସେଇଟା ବର୍ତ୍ତମାନ ଛାଡ଼ କରାଯିବ। ସେହିପରି ନବମ ସମେଟିଭ୍ 1 ଆଉ 2 ଲାଗି 150 ଟଙ୍କା ଲେଖାଏଁ ତୁମର ଆଦାୟ ହୋଇଥାଏ। ତ ପରୀକ୍ଷା ପରିଚାଳନା ବାବଦ ଖର୍ଚ୍ଚ ଲାଗି ସରକାର ଏହି ଫି ଛାତ୍ରଛାତ୍ରୀଙ୍କ ଠାରୁ ନେଇଥାନ୍ତି। ତ ଟୋଟାଲ୍ ଆମର 30 କୋଟି ଜମା ହେଇଥାଏ, କିନ୍ତୁ ଏ ବର୍ଷ ସେଇ 30 କୋଟି ସରକାର ନିଜ ହାତରୁ ଖର୍ଚ୍ଚ କରିବେ। ପିଲାମାନଙ୍କ ଠାରୁ ନେବା ଲାଗି ଏଠି ଏ ବର୍ଷ ଛାଡ଼ କରିଦିଆଯିବ ବୋଲି କୁହାଯାଇଛି। ଠିକ୍ ଅଛି, ତ ସମେଟିଭ୍ ଆସେସମେଣ୍ଟ 1 ଯେଉଁଠି ହେଇଥିଲା, ସମେଟିଭ୍ ଆସେସମେଣ୍ଟ 2 ମଧ୍ୟ ସେଇ ସେଣ୍ଟରରେ ହେବ। ତା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ ରାଜ୍ୟରେ 3029ଟି ପରୀକ୍ଷା କେନ୍ଦ୍ରରେ 5,32,700ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଏ ବର୍ଷ ପରୀକ୍ଷା ଦେବେ। ତାହେଲେ ଫର୍ମ ପୂରଣ ଲାଗି ଜଲ୍ଦି ତୁମର ଆସିଯିବ ବିଜ୍ଞପ୍ତି, ଖୁବ୍ ଶୀଘ୍ର ତୁମର ଷ୍ଟାର୍ଟ ହେଇଯିବ। ଆଉ ଯେଉଁ ରହିଛି ତୁମର, ଯେଉଁମାନେ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଦେଇଛନ୍ତି, ସେମାନେ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଦେଇପାରିବେ। ଯଦି ସମେଟିଭ୍ 1 ପରୀକ୍ଷା ନ ଦେଇଥିଲେ ମଧ୍ୟ ସେମାନେ ବି ଯୋଗ୍ୟ ଅଟନ୍ତି ଦେବା ପାଇଁ, କିନ୍ତୁ ସମେଟିଭ୍ ଆସେସମେଣ୍ଟ 1ର ମାର୍କ ତାଙ୍କର ମିଶିବ ନାହିଁ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷାରେ। ଠିକ୍ ଅଛି, ତାହେଲେ ଇଏ ଥିଲା ସମ୍ପୂର୍ଣ୍ଣ ଖବର ଯେ ତୁମର ଏ ବର୍ଷ ନବମ ଆଉ ଦଶମ ସମେଟିଭ୍ 2 ପରୀକ୍ଷା ଫି ଛାଡ଼ ହେବ। ତ ଦେଖିଯାଉ ଆଗକୁ କ'ଣ ନେଉଛନ୍ତି ନିଷ୍ପତ୍ତି, ସରକାରଙ୍କ ତରଫରୁ କ'ଣ ଆସୁଛି, ସେ ବିଷୟରେ ତ ଆମେ ଆଗକୁ ଜାଣିବା। ତ ଇଏ ଥିଲା ଛୋଟିଆ ଖବର। ମୁଁ ଆଶା କରୁଛି ନିଶ୍ଚିତ ଭାବେ ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।